ତ ଭାଇ, ପତ୍ର ଝଡ଼ିବା ଯୋଗୁଁ ମାର୍କେଟରେ ପତ୍ର ଚାହିଦା ବଢ଼ିବାରେ ଲାଗିଛି।
ଆରେ, ପତ୍ରର ଚାହିଦା ବଢିଲେ ସିନା ଆମର ଅଧିକ ଟିକେ ଲାଭ ହବ, ନା କଣ କହୁଛ କିରେ?
ଠିକ ଭାଇ।
ସେଦିନ ଭଲ ଠକିଦେଲୁ। ଆଉ ତୁମ ଭଳିଆ ଛୋଟ ଛୋଟ ଚୋରମାନଙ୍କର ସର୍ଦ୍ଦାର ହେଲି ମୁଁ, ହେଲେ ତୁମେ ମାନେ ମୋ ଆଖିରେ ଆଙ୍ଗୁଳି କେଞ୍ଚି ଭୁଆଁ ବୁଲେଇ ଦଉଛ। ଆଉ ମାନିବାକୁ ପଡିବ ତୁମକୁ।
ପୁଷ୍ପା ଭାଉ, ଠକିବାଟା ପରା ଆମ ଭଳିଆ ଚୋରମାନଙ୍କର ଜନ୍ମଗତ ଅଧିକାର। ତାହେଲେ ସିନା ବଡ଼ ବଡ଼ ଚୋରି କରିବା ଆଉ, ନା କଣ କହୁଛୁ କିରେ?
ହଁ, ତୁ ତ ଠକିବା ପାଇଁ ଜନ୍ମରୁ ସାର୍ଟିଫିକେଟ ଧରିକି ଆସିଛୁ ଆଉ।
ଆରେ ଜଗୁ, ଏମାନେ ସବୁ କିଏ?
ଭାଇ, ଏଇଟା ପୁରା ପୁଷ୍ପ ଭାଇର ଗ୍ୟାଙ୍ଗ।
ଆରେ ହେ, ଏ ପୁଷ୍ପା ପୁଣି କିଏ?
ପୁଷ୍ପ ଭାଇ ଏ ଆଖପାଖ ଅଞ୍ଚଳ ନାମୀ ଦାମୀ ପତ୍ର ଚୋର, ତୁମେ ଜାଣିନ କି? ତା ଗ୍ୟାଙ୍ଗ ପାଖାପାଖି ଜଙ୍ଗଲର ସବୁ ପତ୍ର ଚାଞ୍ଚିକି ସଫା କରି ସାରିଲେଣି।
ଚାଞ୍ଚି କି?
ଓହୋ ଭାଇ, ସବୁ ପତ୍ର ସଫା କରି ନେଇଗଲାନି ଭାଇ। ତାଙ୍କ ସହ ଆମେ ହାତ ମିଳିବା ହିଁ ଆମ ପାଇଁ ବୁଦ୍ଧିମାନର କାମ ହେବ, ନହେଲେ ପାଣିରେ ରହି କୁମ୍ଭୀର ସହିତ ଚଳନା ବର୍ବାଦ ହେଇଯିବ ଭାଇ।
ଆବେ, ତୁ ମୋର ଚାଲା ନା ତାଙ୍କର ଚାଲା ବେ? ମତେ ଧମକ ଦେଲା ଭଳିଆ କଥାବାର୍ତ୍ତା କରୁଛୁ।
ନା ଭାଇ ନା, ମୁଁ ତ ଆମ ଭଲ ପାଇଁ କହୁଛି।
ନହେଲେ କଣଟା କରି ପକେଇବ ସେ।
पुष्पा नाम सुन के फ्लावर समझे क्या? चोर हूँ मैं, बहुत बड़ा चोर हूँ। टूट जाएगा पर कभी झुकेगा नहीं साला।
तू तो खाएगा साला।
ଭାଇ, ପୁଷ୍ପା ଭାଇ ଆମକୁ ବହୁତ ହାଲକାରେ ନଉଛି। ଆମ ପଞ୍ଚ ଡାଇଲଗ ମାର। ଓ ଭାଇ, ଡାଇଲଗ ଡାଇଲଗ।
ବେ, ମୁଇଁ ବି ହେନେ ଶିମିଳିପାଳିଆ ଜଙ୍ଗଲି ବାଘ। ବେଶୀ ଉଡ଼ିଲେ କହିବି ପରେ, ଧୋଇବି ଆଗ।
ବାহ ଭାଇ ବାହ, କଣ କହିଲ ମ?
କଣ ଲଗା ଧୋଇବୁ କି? ଆଉ ଲୁଗା ଗୁଡା ବି ତ ବହୁତ ମଇଳା ହେଇକି ଅଛି, ନେଇଯାଉନୁ, ସଫା କରିଦେବୁ। ଏମିତିରେ ବି ତ ଆମର ପିଲା ଗୁଡା କିଛି କାମ ଧନ୍ଦାରେ ନାହିଁ।
ଆବେ, ଏଇଟା ଗୋଟେ ମୋର ପଞ୍ଚ ଡାଇଲଗ ବେ।
ଆବେ, ତୁମେ ମାନେ ମୋ ଗ୍ୟାଙ୍ଗରେ ମିଶିବ ହେଲେ ମିଶ, ଏମିତି ପଞ୍ଚ ଡାଇଲଗ କହିକି ମୋ ଇଜ୍ଜତକୁ ମାଟିରେ ତଳେ ମିଶାଅ ନାହିଁ ବେ।
ଭାଇ, ସତରେ ମାଟିରେ ମିଶିଗଲା ଇଜ୍ଜତଟା, ଆଉ ଖୋଜିଲେ ମିଳୁନି।
ଏଇ ବାବୁ, ଏଳାଇଲୁ ଶଳା କୁଳାଙ୍ଗାର, ମୋ ଇଜ୍ଜତକୁ ମାଟିରେ ଖୋଜୁଛୁ କି ବେ ତୁ?
ହଉ ହଉ, ଆମେ ମିଶିବୁ, ହେଲେ ଗୋଟେ କଣ୍ଡିସନରେ।
ଅବେ ଆଠଣିଆ ଚୋର, ତୁମର ପୁଣି କି କଣ୍ଡିସନ ବେ? ହଉ ହଉ, କହ।
60% ସେୟାର ତମର, ବାକି ସବୁ ଆମର।
ଅବେ, ତୁମେ ମାନେ ଯାଅ ଯାଅ, ତୁମେ ମାନେ ଶଳା ମଣିଷ ହେଇପାରିବ ନାହିଁ ବେ। ହେଲା, ଯାଅ ଯାଅ ଯାଅ।
10% ସେୟାର ହେଲେ ଦିଅ।
ଚୋର ଗୁଡା, ପଳେଇ ଆସ। ତାହେଲେ ତୁମେ ମାନେ ଆଜି ମୋ ଅଧୀନରେ କାମ କରିବ।
ଠିକ ଅଛି, ଠିକ ଅଛି।
ତାହେଲେ ଆଉ ଡେରି କାହିଁକି? ଯାଉନ, କାମରେ ଲାଗି ପଡ।
ଠିକ ଅଛି ଭାଇ।
ଭାଇ, ତମେ 10% ସେୟାର ହିଁ ମାନିଗଲ? ଛି, ଏକଥା ଅନ୍ୟ ଚୋରମାନେ ଶୁଣିଲେ କ'ଣ ଭାବିବେ?
ଆରେ ରହମ, ଖାଲି ଗୋଟେ ସୁଯୋଗ ମିଳୁ, ସେତେବେଳେ ଦିମାଗ ଖଟେଇ ସେଟା କରିଦେବା ନା ଆଉ।
ଆରେ, ଚପଲଟା କଣ ମନ ଇଚ୍ଛା ଖୋଲିଗଲା? ଏ ଚପଲ ବାବା, ଆରେ ଧନୁଆ, ଲାଗିଯା। ଆ, ମୁଁ ଗୋଟେ ସାଇଡ୍ ଯା। କଥା କଣ ଶୁଣା ଯାଉନି? ଆସିକି ଲାଗି ଯାଉନ ଗୋଟେ ତ, ସେତେବେଳେ ମୁଁ ଚିଲଉଛି, କଣ ଶୁଣା ଯାଉନି? ଆସୁଛୁ ନା ଦେଖିବୁ ଏଇନା ବା ଚପଲ।
ଏଇଟା ତ ପୁଷ୍ପା ଭାଇର ଡାକ ନା କଣ? ଚାଲ ଦେଖିବା।
ଚାଲ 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 ଚାଲ।
ମତେ ତୁ କାଇଁ ହଇରାଣ କରୁଛୁ ରେ? ଆ, ଲାଗିଯା, ମୋ ଗୋଡରେ ଲାଗିଯା, ଲାଗି ଯାଉନୁ।
ଏଇ ତ ପୁଷ୍ପା ଭାଇ।
ଏ ଶଳାଟା କୁହା ହଉଥିଲା ଦୁକ୍ତା ଖାଇବୁ ନାହିଁ ବୋଲି, ଖାଇଦେଲା ଆଉ। ଉଠା। ଆରେ ଚାଲ ରେ, ଆମେ ଆମ କାମରେ ଲାଗିବା, ନହେଲେ ନିଶା ସାରିଲେ ଶଳା ପୁଣି ବକିବ। ଆସ।
पुष्पा, पुष्पराज टूट जाएगा पर कभी झुकेगा नहीं साला। ଅବେ, ମୋ ଚପଲ ଦେଖିଛୁ କି ବେ?
ସୁଧା ଭାଇ, ତୁମ ଚପଲ ପରା ସେଇଠି ଅଛି।
ଅବେ, ମୋ ଚପଲ ଏଠି କିଏ ଛାଡ଼ିଲା ବେ? ଏ? ଖାଇନୁ କି? ଜଲ୍ଦି ଜଲ୍ଦି ପତ୍ର ବାନ୍ଧ ତାର, ଜଲ୍ଦି ଜଲ୍ଦି।
ଆଜି ପୁଷ୍ପାକୁ ପାଇଲେ ଯେମିତି ହେଲେ ଶଳାକୁ ଧରିକି ନେବା। ପତ୍ର ଅବସ୍ଥା କଣ କଲା ଦେଖିଛୁ ନା? କଣ କଲା ଦେଖେ। ଶଳାକୁ ପାଇଲେ ଆଜି ଦୁଇ ବାଡି ମାରିକି ଶଳାକୁ ଘସେଇ ଘସେଇ ନେଇକି ଯିବା। ଆଣିଛୁ ନା ଆମ ସେ ବଢ଼େଇଟା?
ଆଣିଛି ସାର୍, ଦେଖୁନାହାନ୍ତି, ମୁଁ ଆଣିଛି। ଏଇଥିରେ ତାକୁ ବାନ୍ଧିକି ନେବା ଆଜି। ସାର୍, ସେ ପୁଷ୍ପା ଘରଟା କୁଆଡ଼େ ଲୁଚିକି ରହିଛି, କୁଆଡ଼େ ଦେଖାଯାଉନି। ମାନେ ସେ ହଜିଗଲାଣି ବୋଧେ, ଆଖପାଖରେ କୁଆଡ଼େ ନଜରରେ ଆସୁନି ସାର୍।
ଦେଖ ରେ, ଦେଖ, କୋଉଠି ଲୁଚିଥିବ ଦେଖ, ଭଲ ଭାବରେ ଦେଖ।
କରିବା? ତାକୁ କେମିତି ଖୋଜିବା? ଦେଖାଯାଉନି ସେ। ସେ ପୁଷ୍ପା ଘର ତାର ବହୁତ ଚର୍ବି ହେଇଗଲାଣି, ଇନ୍ଦ୍ରଚନ୍ଦ୍ର ବୋଲି କିଛି ଗୋଟେ ମାନୁନି। ଆଜି ତାକୁ ଯେମିତି ହେଲେ ଧରିକି ନେବା, ନହେଲେ ଘରକୁ ଯିବାନି ସାର୍।
ଶଳାକୁ ଧରିକି ଆଜି ଏଇ ବାଡି ଏମିତି ବାଡି ବି ତା ଟାଙ୍ଗ ଗୁଡା ଭାଙ୍ଗି ଦେବି ମୁଁ।
ସାର୍, ଏଇ ପଘାରେ ସାର୍ ବାନ୍ଧିକି ନେବା।
ତା ଘର କୋଉଠି ଦେଖିଛୁ କି? ପଘା ଠିକ ଅଛି ତ ଆମର?
ଠିକ ଅଛି।
ରେଡି ଅଛି?
ସାର୍, ରେଡି।
ପୁରା ଗଣ୍ଠେଇକି ବାନ୍ଧିବୁ ଶଳାକୁ, ମାରିବି ତାର ଆଣ୍ଠୁ ଗଣ୍ଠି ଗୁଡା ଆଜି ଭାଙ୍ଗିବା। ତାର ଦୌଡ଼ିଲେ ଦୌଡ଼ି ଦୌଡ଼ି ମାରିବ ଆଜି, ହେଲା?
କୋଉଠି କୋଉଠି ଲୁଚିକି ରହିଛି, କୁଆଡ଼େ ଦେଖାଯାଉନି।
ଆରେ ଭାଇମାନେ, ଚୋରଙ୍କ ଘର କଣ ସବୁବେଳେ ଅନ୍ଧାର? ଦିନେ ନା ଦିନେ ଚୋରଙ୍କ ଘରେ ତ ଆଲୁଅ ଜଳେ।
ପୁଷ୍ପା ଭାଉ। ଛି ଛି, ଅଭଦ୍ର, ବଦମାସ, କୁଳାଙ୍ଗାର। ପୁଷ୍ପା ଭାଇ ସେମିତିଆ କ୍ୟାରେକ୍ଟରଲେସ୍ ନୁହେଁ ବେ।
ପୁଷ୍ପା ଭାଉ, ଫରେଷ୍ଟ ଗାର୍ଡ ଆସୁଛି। ଗତ ଥର କହିଥିଲ ପରା ଫରେଷ୍ଟ ଆସିଲେ ଚୁମା ମାରିବୁ ବୋଲି।
ଫରେଷ୍ଟ ଆସିଲା ରେ, ଚାଲ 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 ଚାଲ।
ଭାଇ, ଗୋଟେ ଇଞ୍ଚ ବି ହଲିବ ନାହିଁ। ଯଦି ଗୋଟେ ଇଞ୍ଚ ବି ହଲିଛ ନା, ଟାଙ୍ଗିକି ବାଡେଇବି ଶଳା ମନକୁ, ଜାଣିଛ?
ଆରେ ଫରେଷ୍ଟ ବାବୁ, ଟିକେ ବି ନାଇଁ ହଲିଲେ ବଞ୍ଚିବୁ କେମିତି?
କଥାବାର୍ତ୍ତା ଠିକ ନାହିଁ ଆଉ।
पुष्पा नाम सुन के फ्लावर समझे क्या? चोर हूँ मैं, बहुत बड़ा चोर हूँ मैं। टूट जाएगा पर कभी झुकेगा नहीं साला।
ତୋ ଭଳିଆ ବହୁତ ଫାୟାରକୁ ମୁଁ ଦେଖିଛି, ତୋ ଭଳିଆ ବହୁତ ଫାୟାରକୁ ମୁଁ ଲିଭେଇଛି। ତୁ କୋଉ ମହାରଥୀ କି? ଦେବି ଦେବି ଯେ ଶଳାକୁ ଗୋଟେ। ଆରେ ଗିରି ବାବୁ, ବାନ୍ଧିବା ପାଇଁ କହିଲି ପରା, ବାନ୍ଧେ। ଏ, ଉଠ। ଆୟ, ୟାକୁ ଆଗରେ ବାନ୍ଧିଲୁ। ଏ, ର ର, ବାନ୍ଧ ସାଲା, ବାନ୍ଧ ସମସ୍ତଙ୍କୁ ବାନ୍ଧ। ଏ, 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 ଚାଲୁ। ଚାଲେ।
ସାର୍, ମୁଇଁ ଜାଗା ହେଇଛେ ନାଇଁ।
ଜାଗା ହଉନି ଶଳା। ଚାଲ ଚାଲ ଭାଇ।
ଓ ଫରେଷ୍ଟ ବାବୁ, ଟିକେ ମାଲଟା ନେଇକି ସେଟଲମେଣ୍ଟ କରିଦଉନ।
କୋଉ ମାଲ ଦେଖଉଛୁ ଯେ? ଚାଲୁନୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର, ଓଡ଼ିଶାବାସୀମାନଙ୍କୁ ଜୟ ଜଗନ୍ନାଥ। ଆଜି ଆମେ ଭିଡ଼ିଓଟା କରିଥିଲୁ କେବଳ ଆପଣମାନଙ୍କ ପାଇଁ, ମୋର ପ୍ରିୟ ଦର୍ଶକମାନଙ୍କ ପାଇଁ। ଭିଡ଼ିଓଟା ଏଣ୍ଟରଟେନମେଣ୍ଟ ପାଇଁ ଥିଲା। ମୋର ସମସ୍ତଙ୍କୁ ଅନୁରୋଧ କି କେହି ଗଛ କାଟନ୍ତୁ ନାହିଁ, ଗଛ ଲଗାନ୍ତୁ। ଗଛ ଆମକୁ ଅମ୍ଳଜାନ ଦେଉଛି। ଯଦି ଗଛ ନ ରହିବ, ଆମେ ନିଶ୍ୱାସ ପ୍ରଶ୍ୱାସ କେମିତି ନେବା? ତ ଯଦି ଭିଡ଼ିଓଟା ଭଲ ଲାଗୁଛି, ଆପଣମାନେ
ଲାଇକ୍ ଠୋକ ଦୋ,
ସେୟାର କରିବାକୁ ଭୁଲିବେ ନାହିଁ,
କମେଣ୍ଟ ଦବାଇ ଦିଅନ୍ତୁ।